ଓହୋ, କେତେ ନରମ ଲାଗୁଛି! ହାଏ, କଣ ଏଇଆକୁ ପଲଙ୍କ କହନ୍ତି? ସେ ଯାହା ବି ହଉ, ମୁଁ ତ ଏଥିରେ ପୁରା 2-3 ଦିନ ଯାଏଁ ଆରାମରେ ଶୋଇପାରିବି। ହାଏ, ବହୁତ ମଜା ଆସିବ। ମାଲୋ ମା, ଇଏ ତ ପୁରା ବାଇଗଣ ଭର୍ତ୍ତାଠୁ ବି ଆହୁରି ନରମ ହେଇଛି, ଯାହା କୁହ। ତା ମାନେ ମୁଁ କଣ ଏଇଠି ରହୁଥିଲି? ଏତେ ଧନୀ, ମାନେ ପୁରା ବଲିଉଡ ହିରୋ ଶାହରୁଖ ଖାନ ଭଳି। ହାଏ, ଆହା, କିନ୍ତୁ ମୋର କିଛି ମନେ ପଡୁନି କାହିଁକି? ଛାଡ଼, ମୋର କଣ ଯାଏ ଆସେ, ମନେ ନାହିଁ ତ ମନେ ନାହିଁ। କିନ୍ତୁ ଯାହା କୁହ, ଏବେ ତ ଏସବୁ ମୋର ନା। ହାଏ, ଇଏ ତ ସବୁ ସେଇ ପରଫ୍ୟୁମ୍ ଯାହାକୁ ଫିଲ୍ମରେ ହିରୋ ହିରୋଇନ ମାନେ ଲଗାନ୍ତି। ନିହାତି ଏଇଟା ଜାପାନ ମାଲ ହେଇଥିବ। ହଁ, ସେଇଆ ତ ଲାଗୁଛି ଆଉ। ଏ ଓଦା ଶାଢ଼ୀର ବି କେତେ ବଢିଆ ବାସ୍ନା ଆସୁଛି। ବାସ୍ ବାସ୍, ବହୁତ ହେଇଗଲା ଲୋ ମାଲୋ। ଏ ମୋ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗୁଛି। ଆରେ, ଇଏ ମୁଁ ନାଇଁ ମ, ଏତେ ଚକାଚକ, ଏତେ ସୁନ୍ଦର। ହାଏ। ମୁଁ ଏତେ ସୁନ୍ଦର ମାନେ ମୁଁ ତ ଫିଲ୍ମ ହିରୋଇନ ହବା କଥା। ହଁ, ଗୋଟେ ମିନିଟ୍, ମୁଁ ହିରୋଇନ କେମିତି ହେଇପାରିବି? ମୁଁ ତ ବାହା ହେଇସାରିଛି, ଆଉ ଗୋଟେ ପିଲାର ମା ବି ହେଇସାରିଛି। ଓହୋ, ବେକାର ବେକାର ବେକାର, ପୁରା ଜୀବନଟା ବେକାର। ଛେ, ଏତେ ସୁନ୍ଦର ମୁଁ, ଏତେ ଧନୀ ବି ମୁଁ, କିନ୍ତୁ ମୋ ମେମୋରି ଫୁଲ୍ ଜିରୋ, କିଛି ବି ମନେ ନାହିଁ ମୋର। ଚାଲ, ଠିକ ଅଛି।
ମତେ ଏବେ ଏ ଓଦା ଆଉ ଚିପଚିପା ଶାଢ଼ୀକୁ ବଦଳେଇକି ପେଟେ ଖାଇବାକୁ ପଡ଼ିବ, ତାହେଲେ ଯାଇ ସିନା ମୋର ଏଇ ବ୍ରେନ୍ଟା କାମ କରିବ। ଆଉ ମୁଁ ଯାହା ବି ଭୁଲିବାଲି ଯାଇଛି ସେସବୁ ସିନା ମନେ ପଡ଼ିବ। ହଁ।